ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ବ୍ଲଗ୍ଟି ମାନେ ସକାଳୁ ଉଠିଛି, ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ, କାରଣ ମୁଁ କହିଲି ଆଗ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓ ମାନେ ଟିକେ ଭିଡ଼ିଓଟା ଲେଟ୍ ହେବ ପୋଷ୍ଟ ହେବା ପାଇଁ, କିନ୍ତୁ ସକାଳୁ କରିଦେବି ଭିଡ଼ିଓଟା, ତାପରେ ଯାଇ ଯାହା କରିବି। କାରଣ ଏମିତି କିଛି କଥା ଆଜି ଅଛି ଯେଉଁଟା ଆପଣମାନଙ୍କ ସହିତ ତ ସେୟାର କରିବା ଦରକାର, ଆଉ ସେମାନଙ୍କ ପାଖେ ଭିଡ଼ିଓଟା ମଧ୍ୟ ମୋର ପହଞ୍ଚିବା ଦରକାର। ମାନେ କୁହନ୍ତିନି କି ନାରୀ ପାଇଁ ଗୋଟେ ନାରୀ ଫାର୍ଷ୍ଟ ଶତ୍ରୁ ହେଇଥାଏ, ମାନେ କେହି କାହାର ସୁଖ ଦେଖିପାରନ୍ତିନି। ଏଇଟା ଆକ୍ଚୁଆଲି ବହୁ ପୁରା ସତ କଥା। କେହି କାହାର ସୁଖ ଆଜିକା ଦୁନିଆରେ, ମାନେ ଯିଏ ଶାଗ ଭାତ ଖାଉଛି ସିଏ ମାନେ ଡାଲି ଭାତ ଖାଉଥିବା ଲୋକର ସୁଖ ଦେଖିପାରେନି। ମାନେ ଏଇ ଟାଇପ୍ର ଗୋଟେ କଥା ଅଛି ନା ଆମର, ମାନେ ପୁରୁଣା କାଳିଆ କଥା ଅଛି, କେହି କାହାର ସୁଖ ଦେଖିପାରେନି। ଆରେ ମଣିଷ ଜନ୍ମ ହେଇଛ, ଆଜି ଜନ୍ମ ହେଇଛ, କାଲି ମରିଯିବ। ଲାଇଫ୍ରେ କିଛି କରିକି ତ ମରିବା କଥା ନା। ମୁଁ ବି ଆଜି ଜନ୍ମ ହେଇଛି, ମୁଁ ଦିନେ ନା ଦିନେ ମରିବି, କିନ୍ତୁ ମୁଁ ଲାଇଫ୍ରେ କିଛି ତ ଗୋଟେ କରିକି ଯାଇଥିବି, ଯେଉଁଥିପାଇଁ କି ମୋର ଯେଉଁ ଆଗ ମାନେ ମୋତେ ଯେଉଁମାନେ ଜାଣିଛନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ସିଏ ତ ଆଟଲିଷ୍ଟ ମୋ ସେତିକି ଜିନିଷ ଦେଖି ମନେ ପକାଇବେ। ଆପଣ ଯଦି ମୋତେ ଏଇଭଳିଆ ଏମିତିଆ କଥାବାର୍ତ୍ତା କରିବେ, ମୋଠୁ ଫାର୍ଷ୍ଟ କଥା ଆପଣ ବୟସରେ ବଡ଼, ମାନ୍ୟରେ ବି ବଡ଼, କିନ୍ତୁ ଆପଣ ମୋତେ କ'ଣ କେମିତିଆ କଥାବାର୍ତ୍ତା କରୁଛନ୍ତି? ମୋ ଭିଡ଼ିଓରେ ଆପଣ ଯେଉଁ କହିଲେ ସେଇଟା ମୁଁ ଜାଣିଛି ଆପଣ ଜେଲସ୍, ମାନେ ଭରି ଭରିକି ଆପଣଙ୍କ ଦେହରେ ପୁରା ଫୁଲ୍ ପୁରା ଭର୍ତ୍ତି ହେଇକି ଅଛି, ଆପଣ ସେଥିପାଇଁ ମୋତେ କହିଛନ୍ତି, ସେଇଟା ମୁଁ ଜାଣିଛି। କିନ୍ତୁ ଆପଣ ଯେତେବେଳେ କହିଲେ, ଆପଣ ତାହେଲେ ଭାବିଛନ୍ତି ସେଇ ଜିନିଷଟା ମୁଁ ଯେତେବେଳେ ପଢ଼ିବି ମୋତେ କେତେ ବାଧିବ, କେତେ ଖରାପ ଲାଗିବ। ବାହାର ହଁ ମାନେ ଅନନୋନ୍ ପର୍ସନ୍ କିଏ କରିଥିଲେ ହଁ ଡିଲିଟ୍ କରିଦିଅ କମେଣ୍ଟକୁ, ହେ ଇଗ୍ନୋର କର। ଏମିତିରେ ବି ମୋର ବହୁତ ମୋତେ ଜଣେ କହିଲେ ହେ ଛାଡ଼ ଇଗ୍ନୋର କର ତାକୁ, କିନ୍ତୁ ଇଗ୍ନୋର କରେ, ହଁ ଇଗ୍ନୋର ତ ମୁଁ କରେ, କିନ୍ତୁ ତା ପୂର୍ବରୁ କହିକି କହିବି। ମୁଁ ବହୁତ ମୁଁ ୟୁଟ୍ୟୁବ୍ ଯେବେଠୁ ଷ୍ଟାର୍ଟ କରିଛି ନା, ସେବେଠୁ କିଛି ଜଣଙ୍କର ଯେଉଁମାନେ ଜାଣିଛନ୍ତି ସେମାନଙ୍କ କଥା କହୁଛି, ମୋତେ ତ ମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ମୁଁ କହୁନି ମୋର ମାନେ ବହୁତ ଲୋକ ଦେଖୁଛନ୍ତି, ମୁଁ ସେ କଥା ବି କହୁନି, କାହିଁକିନା ସମସ୍ତେ ଷ୍ଟ୍ରଗଲ୍ କରି କରି ଉଠନ୍ତି। ଆଉ ଚ୍ୟାନେଲ୍ ମନିଟାଇଜ୍ କରିବା ମାନେ ସେଇଟା ହେଉଛି ସବୁଠୁ ଫାଷ୍ଟ ହେଉଛି ସେଇଟା ବହୁତ ବଡ଼ କାମ, ଆଉ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଆପଣ ମୋ ବିଷୟରେ ନ ଜାଣିକି ମୋତେ ଏଭଳିଆ କମେଣ୍ଟ କରିବାଟା ବିଲକୁଲ ବି ଠିକ୍ ହେଲାନି। ମୁଁ ଆପଣଙ୍କୁ ମାନେ ଏବେ ତୁମେ କି ଆପଣ କହିବା କଥା ନୁହଁ, ଆପଣ ଯେଉଁଭଳିଆ କମେଣ୍ଟ ମୋତେ କରିଛନ୍ତି। ଆଉ ତ ହଁ କାଲି କହୁଛି ସେ କିଏ କହିବି, ପୁରା ନ କହିଲେ ବି କହିବି। ସିଏ 1:30 ରାତି, 1 କି 1:30 ରାତିରେ ମ୍ୟାଡ଼ାମକୁ ବୋଧେ ନିଦ ନଥିଲା, ମୋ ବିଷୟରେ ବୋଧେ ବହୁତ ଭାବୁଛନ୍ତି ଆପଣ, thank you ମୋ ବିଷୟରେ ଏତେ ଭାବୁଛନ୍ତି। ଆଉ ମ୍ୟାଡ଼ାମକୁ ନିଦ ନଥିଲା, ମ୍ୟାଡ଼ାମ କ'ଣ କରିଛନ୍ତି ନା 1:30 ରାତିରେ ମୋତେ ଏଭଳିଆ କମେଣ୍ଟଟିଏ କରିଛନ୍ତି, ଯେଉଁଟାକି ଜଣେ ପଢ଼ିଲା ପରେ ତାକୁ ମାନେ ବହୁତ ମାନେ ଆତ୍ମାକୁ ବାଧିଲା ଭଳିଆ ଲାଗିବ। ଆଉ ସେ କ'ଣ କରିଛନ୍ତି ଆକ୍ଚୁଆଲି ମୋ ହଜବେଣ୍ଡକୁ ଦେଖେଇଲେ ବି, ଯେ କମେଣ୍ଟଟା ଦେଖେଇଲି, ତାପରେ ମୁଁ ଫାଷ୍ଟ କମେଣ୍ଟଟା ଦେଖିଲା ପରେ ମୁଁ କହିଲି ଆଙ୍କ ନାଁଟା ମୁଁ ଜାଣିଛି, ପରେ ତାଙ୍କୁ ଡିଟେଲ୍ସ, ତାପରେ ମୁଁ ମୋର ଲାଗିଗଲି ଇନଭେଷ୍ଟିଗେସନ୍ କରିବା ପାଇଁ କି ସେ କିଏ, କ'ଣ, କେଉଁଠିକାର, ତାଙ୍କ ଘର କେଉଁଠି, ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ପୁରା ଡିଟେଲ୍ସ କାଢ଼ିଲି। ସିଏ ତାଙ୍କୁ ତ ରିଲେଟିଭ୍ସ କହିହେବନି, ସେଭଳିଆ ଲୋକଙ୍କୁ ମୁଁ ତ ଭାବେନି ସେମାନେ କେବେ ନିଜର। ମୋ ହଜବେଣ୍ଡ ତାଙ୍କୁ ଭଲସେ ଜାଣିଛନ୍ତି। ମୋତେ ସେ ଆକ୍ଚୁଆଲି ସେ ମ୍ୟାଡ଼ାମ୍ ଯେ ମୋତେ ସେ ଯଦି ଭଲକିରି ମାନେ ନ ଦେଖିଛନ୍ତି, ନ କଥା ହେଇଛନ୍ତି, କିନ୍ତୁ ମୋ ହଜବେଣ୍ଡକୁ ବହୁତ ଭଲସେ ଜାଣିଛନ୍ତି। ତ ତାପରେ ବି ସେ ଏଇଭଳିଆ କମେଣ୍ଟ କରିଛନ୍ତି, ଆଉ ମାନେ ନିଜର ରିଏଲ୍ ଆଇଡ଼ିରେ କରିଛନ୍ତି। ମାନେ ଏଇଟା ସବୁଠୁ ମୋତେ ହସ ଲାଗିଲା କି ନିଜ ରିଏଲ୍ ଆଇଡ଼ିରେ କିଏ କାହାକୁ ମାନେ କମେଣ୍ଟ କରିବା, ମାନେ ସେ ଜାଣି ବି ପାରିବେ କି ମୁଁ ଜାଣିପାରିବି କି ମାନେ ତମେ ମାନେ ଆପଣ କମେଣ୍ଟ କରିଛନ୍ତି ବୋଲି, ସେ ତାଙ୍କ ରିଏଲ୍ ଆଇଡ଼ିରେ କମେଣ୍ଟ କରିଛନ୍ତି। ମୁଁ ଏଇଟାକୁ ହସିକି ନେଉଛି, ବଟ୍ ଏ ଜିନିଷଟା ବହୁତ ହିଁ ଖରାପ। କାହାକୁ ଆମେ କାହା ପାଇଁ ବୋଧେ ଭଲ ଚିନ୍ତା ନ କରିପାରିବା ନା, କାହା ପାଇଁ ଖରାପ ବିଲକୁଲ ବି ଚିନ୍ତା କରିବା କଥା ନୁହଁ। ସିଏ ମୋଠୁ ମାନେ ଏଜ୍ରେ ବଡ଼ ହେଇପାରନ୍ତି, ମାନ୍ୟରେ ତ ବଡ଼, ମାନ୍ୟରେ ବଡ଼, ଫାର୍ଷ୍ଟ କଥା ମାନ୍ୟରେ ବଡ଼। ସେ ବାହା ହେଇକି ତାଙ୍କର ଛୁଆ ଅଛନ୍ତି, ଗୋଟେ କି ଗୋଟେ ପୁଅ ନା କ'ଣ ତାଙ୍କର। ମୁଁ ଯେବେ ବି ମ୍ୟାଡ଼ାମ୍ ଓଡ଼ିଶା ଯିବି ନା, ଆପଣ ଯଦି ଓଡ଼ିଶାରେ ଥିବେ କି ଓଡ଼ିଶାରେ ନଥାନ୍ତୁ, କିନ୍ତୁ ଆପଣଙ୍କ ଫ୍ୟାମିଲି ଆପଣ ଯେବେ ବି ଆସିବେ ମୁଁ ସେବେ ଯିବି। ଆଉ ସେ କମେଣ୍ଟଟି ଯେଉଁ ଆପଣ ମୋତେ କରିଛନ୍ତି, ଆପଣଙ୍କର ହଜବେଣ୍ଡ ବସିବେ, ଆପଣଙ୍କ ପିଲା ବସିବ, ଆପଣଙ୍କର ଶାଶୁ ଶ୍ୱଶୁର ବସିବେ, ଆପଣଙ୍କ ଏଣ୍ଟାୟାର ଫ୍ୟାମିଲିଙ୍କୁ ବସେଇବି, ଆଉ ଆପଣ ବହୁତ ଲାଉଡ଼ଲି, ବହୁତ ବଡ଼ ପାଟିରେ ସେ କମେଣ୍ଟଟି ପଢ଼ିବେ। ତ ମୁଁ ଦେଖୁଛି ଆପଣମାନେ ସେଇଟା ପ୍ରାଉଡ଼ ଫିଲ୍ କରିକି ନିଜକୁ ପଢ଼ିପାରୁଛନ୍ତି ନା ସେଠି ଲଜ୍ଜିତ ହେଉଛନ୍ତି। ମାନେ କାହାକୁ ବିଷୟରେ ଏମିତି କହିବା ପୂର୍ବରୁ ଠିକ୍ ଅଛି, କିଏ କାହା ମୁଁ କାହାକୁ ମାନେ ଜାଣିନଥାନ୍ତି, କହିଦେଲେ କମେଣ୍ଟଟି ଡିଲିଟ୍ କର। ମୁଁ ସେ କମେଣ୍ଟଟା କାଲି ବିଲକୁଲ ବି ଡିଲିଟ୍ କରିନଥିଲି। ମୋ ହଜବେଣ୍ଡ କହିଲେ ନାଇଁ, ଡିଲିଟ୍ କରିଦିଅ, କାହିଁକିନା ମୋ ସବସ୍କ୍ରାଇବର ମାନେ ଆପଣଙ୍କୁ ଯେଉଁଭଳିଆ କଥା କହିଥାନ୍ତେ, ଆପଣ ସେଇଟା ସହିପାରିନଥାନ୍ତେ, ଆପଣଙ୍କୁ ବି ବହୁତ ବାଧିଥାନ୍ତା। କାହିଁକିନା ମୋ ସବସ୍କ୍ରାଇବର ମାନେ ମୋତେ ସେତିକି ଭଲ ପାଆନ୍ତି, ସେତିକି ଭଲ ପାଇବା ଦିଅନ୍ତି। କାହିଁକିନା ମୁଁ ତାଙ୍କ ସହିତ ସେତିକି ମାନେ ସେମାନେ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କଲା ଦିନ କେତେ ଜଣ ମୋତେ ବହୁତ ହିଁ ଭଲ ପାଆନ୍ତି, ବହୁତ ଭଲ କମେଣ୍ଟସ୍ ଦିଅନ୍ତି। ତ ଆପଣଙ୍କୁ ବହୁତ ଗାଳି ଦେଇଥାନ୍ତେ ନିଶ୍ଚୟ, ନିହାତି ଭାବରେ। ସବୁ ମାନେ ଯିଏ ଯାହା ଭିଡ଼ିଓକୁ ଦେଖୁଥିବ, ଯାହାକୁ ପସନ୍ଦ କରୁଥିବ, ନିହାତି ଭାବରେ ପଦେ ଅଧେ କହିବ। ତ ଫାର୍ଷ୍ଟ ସେକେଣ୍ଡ କଥା ହେଉଛି, ୟୁଟ୍ୟୁବଟା କରିବା ଗୋଟେ ସାଧାରଣ ମାନେ ଛୋଟିଆ କଥା ନୁହେଁ ଯେ କ'ଣ ମୋର 15 ସେକେଣ୍ଡର ରିଲ୍ସ ଭିଡ଼ିଓ କରିଦେଲି କି ଫଟୋ ଗୋଟେ ଉଠେଇଦେଲି ଗୋଟେ 2 ସେକେଣ୍ଡର। ୟୁଟ୍ୟୁବ୍ ପାଇଁ ମାନେ ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେବାକୁ ପଡ଼େ। ତାପରେ ସୁଟିଂ କର, ଏଡ଼ିଟିଂ କର, ଭଏସ୍ ଓଭର୍ ଦେ, ବହୁତ ଜିନିଷ କରିବାକୁ ପଡ଼େ। ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଆପଣ ଯେଉଁ ଭାବୁଛନ୍ତି, ଆପଣ ମୋତେ ସେ କମେଣ୍ଟଟା କରିଦେଇକି ଗଲେ, ଆପଣ ତା ପୂର୍ବରୁ ଭାବିବା କଥା ମୁଁ ଯେଉଁ କରୁଛି ମୋତେ ବି ସେତିକି ପରିଶ୍ରମ କରିବାକୁ ପଡ଼ୁଛି ୟୁଟ୍ୟୁବରେ। ଆଉ ୟୁଟ୍ୟୁବରେ ମୁଁ କିଛି ତ ଏମିତି ଆଲତୁ ଫାଲତୁ ଜିନିଷ କେବେ ବି କିଛି ଦିଏନି, ମାନେ କିଛି ବି ଏମିତି ସେୟାର କରେନି ଯେଉଁଟା ଜଣେ ଦେଖିଲେ ତାକୁ ମାନେ ସେ କିଛି ମୋ ଚ୍ୟାନେଲ୍ ମୁଁ ଯେବେ ମୁଁ କହୁଛି, ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ମୋଠୁ ବହୁତ ମୋର ମୋ ସାଙ୍ଗ ହୁଅନ୍ତୁ, ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ବହୁତ ଜଣ ମୋଟିଭେଟ୍ ହେଇ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। କାହିଁକି ଖୋଲିଛନ୍ତି? ମୋ ଚ୍ୟାନେଲ୍ ତ କିଛି ସେମାନେ ଦେଖିଛନ୍ତି, ସେମାନଙ୍କୁ କିଛି ତ ଭଲ ଲାଗିଛି, କିଛି ତ ମୋଟିଭେଟ୍ ହେଇଛନ୍ତି, ସେଥିପାଇଁ ସେମାନେ ଚ୍ୟାନେଲ୍ ଖୋଲିଛନ୍ତି। ଆଉ ଖୋଲିଲା ପରେ ମୋତେ ସେମାନେ ସବୁବେଳେ ପଚାରନ୍ତି କେମିତି କରିବୁ ଏଇଟା। ମୁଁ ଯେତିକି ମୋର ଜ୍ଞାନ ସାର ଭିତରେ ମୁଁ ଯେତିକି ଜାଣିଛି, ମୁଁ ସେତିକି ହେଲ୍ପ କରେ। ଯେତିକି ପାରୁଛନ୍ତି ନା ହେଲ୍ପ କରନ୍ତୁ ଲୋକଙ୍କୁ, ଆପଣଙ୍କୁ ଭଗବାନ ସାହା ହେବେ। କିନ୍ତୁ କାହାର ଅନିଷ୍ଟ କରିଲେ ଭଗବାନ କେବେ ବି ଆପଣଙ୍କୁ ଦେଖିବେନି। ଯେତେ ମାନେ କହନ୍ତି ଗୋଟେ କଥା ଅଛି, ମାନେ ଭଗବାନ ନିଜେ କହିଛନ୍ତି ମୁଁ ସବୁ ସହିବି, ତୁ ମୋତେ ଗାଳି ଦେଲେ ସହିବି, କିନ୍ତୁ ତୋର ଯେଉଁ ମୁଁ ଭାବଟା ନା, ଆତ୍ମଗର୍ବ, ଅହଙ୍କାର, ସେ ଜିନିଷ ମୁଁ କେବେ ବି ସହିବିନି। ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, ଯଦି ମନରେ ଥରେ ଅହଙ୍କାର ଅହମିକା ଆସିଗଲା, ଭଗବାନ କେବେ ସହନ୍ତିନି। ଆଉ ଭଗବାନ ମୋ ସାଥିରେ ଅଛନ୍ତି, ମୁଁ ଜାଣିଛି। ମୋର ମାନେ ଆଗକୁ ଆହୁରି ମୁଁ ଆହୁରି ମାନେ ଆପଣଙ୍କ ଭଳିଆ ଏମିତି ଲୋକ ଯଦି ଆସି ମୋତେ କହିବେ, ମୁଁ କେବେ ବି ଡିମୋଟିଭେଟ୍ ହେବିନି। କାରଣ ମୁଁ ଜାଣିଛି ମୁଁ ଏଇ ୟୁଟ୍ୟୁବ୍ ପାଇଁ କେତେ ପରିଶ୍ରମ କରିଛି, ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି ମୁଁ ଜାଣିଛି। ତ ଆପଣ ଆସିକି ଏମିତି ମୋତେ ମାନେ ଆଲତୁ ଫାଲତୁ କଥା କହିଦେଇକି ମୋ ମନୋବଳ ଭାଙ୍ଗିଦେବେ, ବିଲକୁଲ ନାହିଁ। ମୋ ଯେପର୍ଯ୍ୟନ୍ତ ମୁଁ ନିଜ ପାଇଁ ମୁଁ ମୋତେ କେହି ବି କ'ଣ କହିଲେ ମୁଁ କାହା କଥା ଶୁଣେନି। ଯେପର୍ଯ୍ୟନ୍ତ ମୋତେ ନିଜେ ମାନେ ମୁଁ ନିଜକୁ ନିଜେ ମାନେ ସବୁବେଳେ ନିଜକୁ ନିଜେ ବହୁତ ମୋଟିଭେଟ୍ କରେ, ମୁଁ କାହା କଥା ଶୁଣେନି ଆଉ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିଛି ଆଜି। ସେଥିପାଇଁ ମୋ ସହିତ କେବେ ବି ଖରାପ ହେବନି, ଏଇଟା ମୁଁ ଜାଣିଛି। ମୋର ମାନେ ସବୁବେଳେ ହୃଦୟ ଖୋଲା ରଖିବା କଥା। ଫାର୍ଷ୍ଟ କଥା ମ୍ୟାଡ଼ାମ୍, ଆପଣ ନିଜ ହୃଦୟଟା ଟିକେ ଖୋଲା ରଖନ୍ତୁ। ମୁଁ ଆପଣଙ୍କଠୁ ସାନ ହେବି, ମାନ୍ୟରେ ବି ବୟସରେ ବି, ଆପଣ ଜାଣିଯିବେଣି। ଆଉ ତ ଟିକେ ତ ନିଜର ବଡ଼ ଅଛନ୍ତି, ବଡ଼ ହିସାବରେ ତ ଟିକେ ନିଜକୁ ନିଜର ଟିକେ ରଖନ୍ତୁ ଆତ୍ମସମ୍ମାନ। ନିଜ ସମ୍ମାନକୁ ନିଜ ହାତରେ କାହିଁ ସାରୁଛନ୍ତି? ମୁଁ ବୋଲି ଆପଣଙ୍କୁ କିଛି କହୁନି, ମୋ ଜାଗାରେ ଆଉ କିଏ ଥିଲେ ଆପଣଙ୍କୁ ଡାଇରେକ୍ଟ ପଚାରିଥାନ୍ତା। କାହିଁକିନା ଆପଣଙ୍କୁ ଡାଇରେକ୍ଟ ନିଜ ରିଅଲ୍ ଆଇଡ଼ିରେ କରିଛନ୍ତି ମୋତେ କମେଣ୍ଟ, ଆପଣଙ୍କୁ ଡାଇରେକ୍ଟ ପଚାର। ଆପଣ ଭାବୁଛନ୍ତି କମେଣ୍ଟଟା ଡିଲିଟ୍ ହେଇ ମୁଁ ଡିଲିଟ୍ କରିଦେଲି କି କ'ଣ କରିଦେଲି, ମୁଁ ସ୍କ୍ରିନସଟ୍ ନେଇକି ରଖିଛି। ଯେବେ ବି ଓଡ଼ିଶା ଗଲେ ଆପଣ ସେ କମେଣ୍ଟଟା ଆପଣଙ୍କୁ ଦେଖେଇବି। ଆପଣ ଯଦି ମୋର ଦେଖା ହୁଅନ୍ତି, ସିଓର ଦେଖେଇବି ଆପଣ। ମାନେ କ'ଣ ମାନେ ଲାଗେ କ'ଣ, ଆପଣ ନିଜେ କ'ଣ କରୁଛନ୍ତି? ମୋତେ ଫାର୍ଷ୍ଟ କଥା କହିଲେ, ଆପଣ ନିଜେ କ'ଣ କରୁଛନ୍ତି? ମୋତେ ଏତେ କଥା କହିଗଲେ କାଲି, ଆପଣ ନିଜେ କ'ଣ କରୁଛନ୍ତି? ମୁଁ 24 ଆୱାର୍ସ ତ କ୍ୟାମେରାରେ ଦେଖେଇ ପାରିବିନି ନା ମୁଁ କ'ଣ କରେ। ମୁଁ ଆଜି ଯାଏଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇନି। ମୁଁ ଯେବେ ଦେବାର ଥିବ, ଯେବେ ଟାଇମ୍ ଆସିବ, ମୁଁ ନିହାତି ଭାବରେ ଦେବି। ଆପଣ ନିଜେ କଥା କୁହନ୍ତୁ, ଆପଣ କ'ଣ କରନ୍ତି? ଫାର୍ଷ୍ଟ କଥା, ଆପଣ ମୋତେ ଏତେ କଥା କହିଗଲେ, ଆପଣ ନିଜେ କ'ଣ କରନ୍ତି? ଆପଣ କେଉଁ ଭଳି ଭାବରେ ନିଜ ଟାଇମ୍ଟାକୁ ସ୍ପେଣ୍ଡ କରନ୍ତି, ନିଜ ଟାଇମ୍ଟାକୁ ପୁରା ୟୁଟିଲାଇଜ୍ କରନ୍ତି କେଉଁ ଭଳି ଭାବରେ? କାହାକୁ ମାନେ କହିବା ପୂର୍ବରୁ ନା ଶହେଥର ଭାବନ୍ତୁ। କୌଣସି ବି ଲୋକ ହୁଅନ୍ତୁ, କାହାକୁ ବି କେବେ ବି କିଏ ଗୋଟେ କୌଣସି କାମ କରୁଛି ନା, ସେ ତା କାମର ମାନେ ତା ସେ ଲୋକର କାମକୁ ଦେଖିକି ତାକୁ ଖରାପ କରି କହିକି ତାକୁ ମନୋବଳ ଭାଙ୍ଗିକି ସେ ଆଉ ଭିଡ଼ିଓ ନ କରୁ କି ସେ କାମଟି ନ କରୁ, ମାନେ ତା ଦେହରେ ଆପଣଙ୍କ ଫାଇଦା, ଆପଣଙ୍କର ଫାଇଦା କ'ଣ ହେବ? ଆପଣଙ୍କୁ ତ ମାନେ ମୁଁ ଯଦି ୟୁଟ୍ୟୁବରେ କିଛି ମୋର ପ୍ରଫିଟ୍ ହେଉଛି କି ମୁଁ ୟୁଟ୍ୟୁବରେ କିଛି ମୋତେ ଲୋକ ଭଲ ପାଉଛନ୍ତି, ସେ ଭଲ ପାଇବା ତ ଆପଣ ମୋଠୁ ଛଡ଼େଇକି ନେଇପାରିବେନି। ମାନେ କି ମୁଁ ୟୁଟ୍ୟୁବ୍ ବନ୍ଦ କରିଦେଲେ ଆପଣଙ୍କୁ ସେ ଜିନିଷ ଗୁଡ଼ାକ ମିଳିଯିବନି, ତ ଆପଣଙ୍କର ଫାଇଦା କ'ଣ ହେବ? ଆପଣ ମୋତେ ଏଇଭଳିଆ ଧମକି ଦେଉଛନ୍ତି। ଆପଣ ଜାଣିଛନ୍ତି ରିଅଲ୍ ଆଇଡ଼ିରେ ଆପଣ ମୋତେ କମେଣ୍ଟ କରୁଛନ୍ତି, ମୁଁ ଆପଣଙ୍କ ପ୍ରତି ମାନେ ଚାହିଁଲେ ବି ଲିଗାଲି ଆକ୍ସନ୍ ନେଇପାରିବି। ସେସବୁ ଜିନିଷ ତ ଛାଡ଼, ମୁଁ ଏତେ ଛୋଟ ତଳକୁ ଯାଇପାରିବିନି, ତଳକୁ ଯିବାକୁ ଚାହୁଁନି। କିନ୍ତୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ କାହାର ବି ହଉ, କାହାର ନା କେବେ ଖରାପ ଚିନ୍ତା କରନ୍ତୁନି। ଆଉ ସାମ୍ନାରେ ମିଠା କଥା କହି ପଛପଟେ ଛୁରୀ ମାନେ କେବେ ବି ମାନେ କ'ଣ ଭୁଷନ୍ତୁନି। ପଛ ସାମ୍ନାରେ ପୁରା ହଁ ହଁ ତମେ ମୁଁ ଜାଣିଛି ତମେ ବହୁତ ଭଲ, ଆଉ ପଛପଟେ ପୁରା ପୁରା ପତ୍ତା କାଟୁଛନ୍ତି। ବଢ଼ିଆ। ଆଉ ଆପଣ ମୋତେ ଫେସବୁକ୍ରେ ପଠେଇଥିଲେ ନା ଫ୍ରେଣ୍ଡ ରିକ୍ୱେଷ୍ଟ? ମୁଁ କାଲି ମୁଁ ତ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଏତେ ସର୍ଚ୍ଚ କରେ, ମାନେ ଦେଖେନି ମୋତେ କିଏ ପଠେଇଲା, କାହିଁକିନା ଫେସବୁକ୍ରେ ମୁଁ ଏତେ ଆକ୍ଟିଭ୍ ରୁହେନି। ଏଇଟା ବହୁତ ପୁରା ସତ କଥା। ଫେସବୁକ୍ ମୁଁ ଏତେ ଓପନ୍ କରେନି, ବହୁତ ରେୟାର, ବହୁତ ରେୟାର ଓପନ୍ କରେ। ଆଉ ମୁଁ ମୋର ଫ୍ରେଣ୍ଡ କିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, କ'ଣ ହେଲା, ମୁଁ କେତେ କେବେ ବି ଦେଖେନି। ଆପଣ ମୋତେ ପଠେଇଛନ୍ତି, ସେଇଟା ମୁଁ କାଲି ଦେଖିଲି। ମାନେ କ'ଣ ଆପଣ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି? ମୁଁ ଆଉ ଯଦି ଏତେ ଆପଣଙ୍କ ମୋତେ ଆପଣଙ୍କୁ ମାନେ ଆପଣ ମୋତେ ଏତେ ଯଦି ମୋତେ ଚିଡ଼ା ଲାଗୁଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ମୋତେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଳିଆ ସବସ୍କ୍ରାଇବର୍ କି ଆପଣଙ୍କ ଭଳିଆ ରିଲେଟିଭ୍ସ, ଆପଣଙ୍କ ଭଳିଆ ବ୍ଲା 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 କିଛି ଦରକାର ନାହିଁ। କାହିଁକିନା ବହୁତ ଜିନିଷଟା ବହୁତ ବାଧେ। ମାନେ ସେ କମେଣ୍ଟ ଗୁଡ଼ାକ ଯଦି ମୁଁ ଏବେ ପଢ଼ିବି ନା ଆଜ୍ଞା, ମୋତେ ଯେଉଁମାନେ ଦେଖୁଛନ୍ତି ଆପଣମାନେ, ଆପଣମାନେ ଭାବିବେ କି ମାନେ ଏଇଭଳିଆ ବି ସଂସାରରେ ଲୋକ ଅଛନ୍ତି, ଏମିତିଆ କଥାବାର୍ତ୍ତା, ମାନେ ଯେଉଁ ଜିନିଷ କହିବି ହେବନି ଏଇଭଳିଆ, ମାନେ ଏଇଭଳିଆ ଚିନ୍ତାଧାରା ଆପଣ ରଖି ଦୁନିଆରେ ବଞ୍ଚ, ଆପଣ ପିଲାକୁ କି ସଂସ୍କାର ଦେଉଥିବେ? ଆପଣଙ୍କ ପିଲାକୁ କ'ଣ ପାଠ ପଢ଼, ମାନେ ଆପଣଙ୍କ ପିଲାକୁ କ'ଣ ଆପଣ ବଢ଼ଉଥିବେ କେଉଁ ଭଳିଆ ଭାବରେ? ଆପଣ ତ ଏ ନିଜ ଚିନ୍ତାଧାରା ଏତେ ମିନ୍, ମାନେ ଏତେ ଛୋଟ, ଏତେ ମିନ୍, ତ ଆପଣ ମାନେ ନିଜ ପିଲାକୁ କ'ଣ ଶିଖେଇବେ? ନିଜେ କ'ଣ ମାନେ ଆପଣ ନିଜେ ବି ମାନେ ଏମିତି ରୁହନ୍ତି? ମାନେ ମୁଁ ତ ଜାଣିନି ଆପଣଙ୍କୁ ପର୍ସନାଲି, ଆପଣଙ୍କ ନିଜେ ବି ଏମିତି ବୋଧେ ରୁହନ୍ତି, ସେଥିପାଇଁ ମୋତେ ଭାବନ୍ତି ଦୁନିଆଟାକୁ ଏମିତି ମୁଁ ପୁରା ଗୋଟେ ପୁରା ଇଏରେ ରଖିବି। ଦେଖନ୍ତୁ, ଲାଇଫ୍ରେ ନା ମୁଁ ଗୋଟେ ଜାଗାରେ ଚୁପ୍ ହେଇ ମାନେ ବସିବା ପାଇଁ ଜନ୍ମ ନେଇନି, କିଛି ନା କିଛି ଗୋଟେ କରିବି। ଗୋଟେ ଜାଗାରେ ଚୁପ୍ ହେଇ ବସିକି ଆସିଦେଲି, ଜନ୍ମ ହେଇଗଲି, ସ୍ୱାମୀ ପଇସାରେ ଖାଇଦେଲି, ପିଇଦେଲି, ମରିଗଲି, ପଳେଇଲି, ମୁଁ ସେମିତି କରିପାରିବିନି। ମୋତେ ବି ନିଜର କିଛି କରିବାର ଅଛି, ନିଜକୁ ବି କିଛି ପ୍ରୁଭ୍ କରି ପ୍ରମାଣିତ କରିବାର ଅଛି। ତ ଏଇଟା ରହିଲା। ତ ଏମିତି ଲୋକ ଆସିବେ, ମୁଁ ଆକ୍ଚୁଆଲି ମୁଁ ତାଙ୍କ କଥାକୁ ସିରିୟସଲି ନେଇନି, କିନ୍ତୁ ତାଙ୍କୁ କିଛି କହିବାର ଏଥିପାଇଁ ଥିଲା କି ମାନେ ସାହସକୁ ମାନିବାକୁ ପଡ଼ିବ, ନିଜର ରିଅଲ୍ ଆଇଡ଼ିରେ ସେ ମୋତେ ମାନେ କମେଣ୍ଟ କରୁଛନ୍ତି। ମାନେ ଫାଷ୍ଟ କଥା ମୁଁ ଜାଣିଛି ସେ ଜାଣିନାହାନ୍ତି କି ରିଅଲ୍ ଆଇଡ଼ିରେ କମେଣ୍ଟ କଲେ ମୁଁ ଜାଣିପାରିବି ବୋଲି, ସେ ସେଇ ଲୋକ ବୋଲି। ମାନେ ସିଏ ଭାବିଛନ୍ତି ହଁ ମୁଁ ଏମିତି କମେଣ୍ଟ କରିଦେବି, କିଛି ଜଣାପଡ଼ିବନି। ସେ ମାନେ ଯଦି ତୁମେ ଏତେ ମୋତେ ଘୃଣା କରୁଛ, ଏତେ ମୋ ପ୍ରତି ତୁମକୁ ମାନେ କ'ଣ ତାକୁ କୁହନ୍ତି ମୁଁ ବୁଝେଇ ପାରୁନି, ମୋତେ ଏତେ ପସନ୍ଦ ନାହିଁ, ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ତୁମେ କରିଦିଅ। ସ୍ପେଶିଆଲି ତୁମକୁ କହୁଛି, ମୁଁ ଆଉ କାହାକୁ କହୁନି, ତୁମେ ଅନସବସ୍କ୍ରାଇବ୍ କରିଦିଅ। ମୁଁ ତୁମ ଭଳିଆ ଲୋକ ମୋ ପାଇଁ ଦରକାର ନାହିଁ, କାହିଁକିନା ତୁମେ ହିଁ ମୋ ଭିଡ଼ିଓ ଦେଖି ତମେ ମୋ ଭିଡ଼ିଓ ଦେଖିଲେ ଯେ ମୁଁ ପୁରା ଫେମସ୍ ହେଇଯିବି ସେମିତି ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ବହୁତ ଲୋକ ମୋତେ ସପୋର୍ଟ କରୁଛନ୍ତି, ତ ସେମାନଙ୍କ ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ମୋ ପାଖେ ଅଛି। ତ ତମେ ଏଇଭଳିଆ ନେଗେଟିଭିଟି ଫେଲେଇବା ଅପେକ୍ଷା ତମେ ସାଇଡ଼୍ ହେଇଯାଅ, ଆଉ ପ୍ଲିଜ୍ ଦେଖିବା ଦରକାର ନାହିଁ। ତମେ ଭାବିଥିବ ମୁଁ ଆସିବି ୟୁଟ୍ୟୁବରେ ପୁରା କାନ୍ଦିଦେବି, ବହୁତ ସିମ୍ପାଥି ଗେନ୍, ବିଲକୁଲ ନାହିଁ ସେମିତି ମୁଁ କନ୍ଦାକଟା ବିଲକୁଲ କରେନି। ଯେଉଁ ଜିନିଷରେ କାନ୍ଦିବାର କିଛି ମାନେ କାନ୍ଦିକି ନିଜର ଲୁହ ଗଡ଼େଇକି ମାନେ କିଛି ମାନେ ଭ୍ୟାଲୁଲେସ୍ କଥା, ଫାର୍ଷ୍ଟ ଅଫ୍ ଅଲ୍ ତମ କଥା ପୁରା କିଛି ତାର ମୂଲ୍ୟହୀନ। କିନ୍ତୁ ଏଥିପାଇଁ କହିଲି କି ତମେ ବି ଜାଣ ତମେ କେଉଁ ଭଳିଆ କାମ କରିଛ। ମାନେ ଗୋଟେ ଏତେ ବାହା ହେଇଲଣି, ଏତେ ବର୍ଷ ହେଲାଣି, ନିଜର ପିଲା ହେଲାଣି, ପିଲା ଟିକେ ବଡ଼ ହେଲାଣି, ତାପରେ ବି ଏଇଭଳିଆ ଅକଲ ରଖିକି ଯଦି ତମେ ବଞ୍ଚିବ, ଏଇଭଳିଆ ଚିନ୍ତାଧାରା ରଖି ଯଦି ବଞ୍ଚିବ, ତ ମୁଁ ବି ଶୁଣିଛି ତମେ ବାହାରେ ବି ରହୁଛ ବୋଲି ମୁଁ ଶୁଣିଛି। ତ ଏଇଭଳିଆ ଚିନ୍ତାଧାରା ବିଲକୁଲ ଶୋଭା ପାଉନି। ତ ଏଇଟା ରହିବ। ଆଉ ଆପଣ କମେଣ୍ଟ ପଢ଼ିବେ, ସେ କମେଣ୍ଟଟା ମୁଁ ରଖିଛି, ଗଲେ ଆପଣ ଆପଣଙ୍କ ସବୁ ଏଣ୍ଟାୟାର ଫ୍ୟାମିଲି ଆଗରେ ପଢ଼ିବେ। ମୁଁ ବି ଦେଖିବି ସେମାନେ ସେ କମେଣ୍ଟଟାକୁ ନେଇକି ଆପଣଙ୍କୁ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି କି ଆମ ବୋହୂ କି ଆମ ସ୍ତ୍ରୀ କି ମୋ ଯା କି ମୋ ଦେଢ଼ ଭାଇ ବୋହୂ କି ମୋ ଖୁଡ଼ି କି ମୋ ମମି, ମାନେ ଏଇ କମେଣ୍ଟ ଦେଇକି ମାନେ ସେ ନିଜକୁ କେତେ ମାନେ ବହୁତ ଉଚ୍ଚ ସ୍ତରକୁ ନେଇ। ଆପଣ ମୋତେ ଯେଉଁ ଖରାପ କମେଣ୍ଟଟା କରିଦେଲେ, ଆପଣଙ୍କ ଉପରକୁ ପଳେଇଲେ ନା ମୁଁ ଯେଉଁଠି ମାନେ ତଳକୁ ଦବିଗଲି କି? ସେମିତି କିଛି ହୁଏନି। ଆପଣ ଆପଣଙ୍କର ମାନେ ନିଜ ହାତରେ ନିଜର ଯେଉଁ ମାନେ ଆପଣ କ'ଣ ସେ ଚରିତ୍ରଟା ଆପଣଙ୍କର ଦେଖେଇଲେ, ଆପଣ ଏଇ ଚିନ୍ତାଧାରା ମାନସିକତାର ମଣିଷ ବୋଲି ଦେଖେଇଲେ। ତ ଏଇଟା ରହିଲା। ମାନେ ଏମିତି ବି ଲୋକ ଅଛନ୍ତି ସିରିୟସଲି। ଆପଣ ଜାଣିଛନ୍ତି ୟୁଟ୍ୟୁବରେ ମୋତେ କେତେ ମୁଁ କଷ୍ଟ କରିଛି, ମାନେ କେତେ ପରିଶ୍ରମ କରିବାକୁ ପଡ଼େ। ଆପଣ ମାନେ ଯେତେବେଳେ ମୋତେ କହିଲେ ନା, ଆପଣ ଥରେ ଭାବିବା କଥା ଜଣେ ନାଇଁ ସେ ୟୁଟ୍ୟୁବ୍ କରିଛି ମାନେ ତାକୁ ତ ସେ କିଛି ତ କଷ୍ଟ କରୁଥିବ। ଆପଣଙ୍କ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ଦେଖନ୍ତୁନି ନା। ନ ଦେଖିଲେ ନ, ମୁଁ କହୁଛି ଆପଣଙ୍କୁ ଦେଖିବା ପାଇଁ। ମୁଁ ତ କେବେ ଆପଣଙ୍କୁ ତ ପର୍ସନାଲି ମୁଁ କେବେ କହିନି କି ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କୁ ମୁଁ ପର୍ସନାଲି ଜାଣିଛି, ଯେଉଁମାନଙ୍କ ସହିତ ମିଶେ, ମୁଁ ସେମାନଙ୍କୁ କହିଛି ଆଗରୁ। କିନ୍ତୁ ମୁଁ ତ ଆପଣଙ୍କୁ କେବେ କହିନି କି ମୋ ଭିଡ଼ିଓ ଦେଖନ୍ତୁ, ଇଏ କରନ୍ତୁ। ତ ଆପଣ ଏମିତି ମାନେ ତ ନେକ୍ସଟ ଟାଇମ୍ କାହାକୁ ଖରାପ କରି କହିବା ପୂର୍ବରୁ ଭାବନ୍ତୁ ଆପଣ ନିଜେ କ'ଣ କରନ୍ତି, ଆପଣ ନିଜେ କେମିତି ମାନେ କେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି। ତ ଏଇସବୁ ଜିନିଷ ଭାବନ୍ତୁ। ମୁଁ କହୁନି କି ଆପଣ ଖରାପ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି। ନିଜେ କିଛି ତ ନିଜେ ଆପଣ ନିଜେ କିଛି କରୁଛନ୍ତି କି? ତ ମୁଁ ତ ଯାହାହେଲେ ୟୁଟ୍ୟୁବ୍ କରୁଛି, ମୁଁ ଆଉ କ'ଣ କରୁଛି ନ କରୁଛି ଆପଣ ମୋ ବିଷୟରେ ଜାଣିନାହାନ୍ତି। ତ ଆପଣ ମୋତେ କାଲି ଯେଉଁ କଥାଟି କହିଲେ, ଆପଣ ତ ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଛଡ଼ା ଆଉ କ'ଣ କରେ କି ମୁଁ ୟୁଟ୍ୟୁବ୍ରେ କ'ଣ ମାନେ ମୁଁ 24 ଆୱାର୍ସ କ୍ୟାମେରା ତ କରିକି ସୁଟ୍, ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ ସବୁ ଜିନିଷ ତ ଦେଖେଇ ହେବନି ନା। ଯେତିକିଟା ମୁଁ ପାରିବି ସେତିକି ଦେଖେଇବି। ଭାଇ, ସେଇ ଜିନିଷକୁ ବି ନେଇକି କମେଣ୍ଟ କରିଛ, ମାନେ କେଉଁ ଭଳିଆ ମାନେ। କାଲି ମୋ ହଜବେଣ୍ଡ କହିଲେ ଇଗ୍ନୋର କର, ଇଗ୍ନୋର, ସେ କହିଲେ ଇଗ୍ନୋର କର। ମୁଁ କହିଲି ହଁ, ମୁଁ ଇଗ୍ନୋର କରିବି। ସେଭଳିଆ ଲୋକଙ୍କୁ ମୁଁ ବିଲକୁଲ ବି ସେମାନେ ମୋ ଲାଇଫ୍ରେ ଆପଣ ମୋର ଦେଖା ହେବେ, ସେ କମେଣ୍ଟଟା ପଢ଼େଇବି ସିରିୟସଲି ଆପଣଙ୍କୁ ମୋ ଲାଇଫ୍ରେ କେବେ ବି ଆଉ ତାପରେ ଆପଣ ଦେଖାନ୍ତୁ, ସାମ୍ନାସାମ୍ନି ଆମେ ହେବା, ମୁଁ ସେ ଆପଣଙ୍କ ମୁହଁ ତ ଚାହିଁବା ଦୂରର କଥା, ଆପଣ ମୋ ସାମ୍ନାରେ ଗୋଟେ ଅଛନ୍ତି ବୋଲି ମୁଁ ମାନେ ଫିଲ୍ ବି କରିବିନି। ମୁଁ ଏଇ ଟାଇପ୍ର। ମୋତେ ଯଦି ସେଇଭଳିଆ ଲୋକ ମିଳନ୍ତି, ମୁଁ ସେଇଭଳିଆ ଲୋକଙ୍କୁ ଟୋଟାଲ୍ ମାନେ ପୁରା ଏତେ ଇଗ୍ନୋର କରେ, ମୁଁ ଭାବେ କି ସେ ଲୋକ ସେ ମାନେ ନାହିଁ ଦୁନିଆରେ, ମାନେ ସାମ୍ନାରେ ପୁରା ଠିଆ ହେଇନି। କିନ୍ତୁ ଫାର୍ଷ୍ଟ ଯେତେବେଳେ ଯିବି ଆପଣଙ୍କୁ କମେଣ୍ଟ ଆପଣ ହିଁ ଦେଖେଇବି, ଆପଣ ବଡ଼ ପାଟିରେ ପଢ଼ିବେ। ହେଲା, କାହାକୁ କହିବା ପୂର୍ବରୁ ନା ଶହେଥର ଭାବିକି କହିବେ। ତ ଆଜି ମୁଁ ରହୁଛି, ଆଉ କ'ଣ କହିବି? ତ ଏମିତି ତ ଆପଣମାନେ ଲୋକ ଦେଖିଲେ ଅଛନ୍ତି ସଂସାରରେ। ଠିକ୍ ଅଛି, ପୁଣି ନୂଆ ବ୍ଲଗ୍ ଆସିବ, ନୂଆ ବ୍ଲଗ୍ ଆସିବ, କରିବି, ଏଡ଼ିଟିଂ କରିବି, ପକେଇବି। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ବି ଗୋଟେ କଥା କହୁଛି, ଆପଣଙ୍କ କଥା ମୋ ଉପରେ କୌଣସି ଅସର ପକେଇନି ଯେ ମୁଁ ଭିଡ଼ିଓ ଡରିକି ବନ୍ଦ କରିଦେବି କି କାନ୍ଦିବି। ସେ ବିଲକୁଲ ସେସବୁ ଛୋଟ ଛୁଆଙ୍କ କାମ, ସେସବୁ ମୋ ଦ୍ୱାରା ହେବନି। ଆଉ ସେସବୁ ଜିନିଷ ବିଲକୁଲ କରିବା କେହି ବି କରିବେନି। ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ସମସ୍ତଙ୍କୁ କହିବେ, ଆପଣଙ୍କୁ ନା କହିବା ପାଇଁ କହିବେ, ବହୁତ ପ୍ରକାର ଲୋକ ବହୁତ କିଛି କହିବେ, ପୁରା ଇଗ୍ନୋର କରନ୍ତୁ। ଆପଣଙ୍କ କାମରେ କନସେନ୍ଟ୍ରେଟ୍ କରନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ କେଉଁଠି ଯାଇ ଥିବେ ଆଉ ସେମାନେ କେଉଁଠି ଥିବେ। କାହିଁକିନା କହୁଥିବା, ଗୋଡ଼ ଭିଡ଼ୁଥିବା ଲୋକ ସବୁବେଳେ ପଛରେ ରହନ୍ତି। ଆମର ଯିଏ ଗୋଡ଼ ଭିଡ଼ନ୍ତି ସେ କେଉଁଠି ରହନ୍ତି? ଆମ ପଛରେ ରହି ଗୋଡ଼ ଭିଡ଼ନ୍ତି, ସେ ସବୁବେଳେ ଆମ ତଳେ ରହିବେ। କେବେ ବି ସେମାନଙ୍କ କଥାକୁ ସିରିୟସ୍ ନିଅନ୍ତୁନି କି ତାଙ୍କ କଥାକୁ ନେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବା କି ଡରିଯିବା, ମୁଁ କରିବିନି, ମୋତେ ଏମିତି ଖରାପ କମେଣ୍ଟ ଆସୁଛି, ମୋତେ ଇଏ ଏମିତି କହିଲା। ବିଲକୁଲ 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 ବି ଜମା ସେମିତି କରିବେନି। ଆଗକୁ ବଢ଼ନ୍ତୁ, ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ଆଉ ଯେଉଁମାନେ ଖରାପ ବି ଚିନ୍ତା କରୁଛନ୍ତି, ଭଗବାନ ତାଙ୍କର ବି ଭଲ କରନ୍ତୁ। କାରଣ ଦୁନିଆରେ ସମସ୍ତେ ଭଲରେ ରହିଲେ ଭଲ, କିନ୍ତୁ ଖରାପ କାହାର ଚିନ୍ତା କରନ୍ତୁନି। କୋଭିଡ଼ ଆପଣଙ୍କୁ କ'ଣ ଶିଖେଇଲା? କରୋନା ଭଳିଆ ମହାମାରୀ ଆପଣଙ୍କୁ କ'ଣ ଶିଖେଇଲା? ମଣିଷ ଜୀବନ କିଛି ନୁହଁ, ମଣିଷ ଜୀବନଟା କିଛି ବି ନୁହଁ। ଆଜି ଆପଣ ବସି କଥା ହେଉଛନ୍ତି, କାଲି ଆପଣ ନଥିବେ, କାଲି ମୁଁ ନଥିବି। ଏଇ ଟାଇପ୍ର ମଣିଷ ଜୀବନଟା। ତ ଆପଣ ସେଥିରୁ କ'ଣ ଶିଖିଲେ, କ'ଣ ଜାଣିଲେ? କିଛି ଶିଖିଲେନି, କିଛି ଜାଣିଲେନି। କୋଭିଡ଼ ଆସିଛି ଗୋଟେ ରୋଗଟା, ଆମେ ଭ୍ୟାକ୍ସିନ୍ ନେଇଯିବୁ, ପୁରା ଆମେ ଠିକ୍ ହେଇଯିବୁ। ତ ଏଇଟା ହିଁ ଆପଣ ଶିଖିଲେ। ଆଉ କୋଭିଡ଼ଠୁ କିଛି ମାନେ କରୋନା ଆମକୁ କିଛି ଶିଖେଇଲାନି ନା। ତ ଏମିତିଆ ଚିନ୍ତାଧାରା ରଖିଲେ ଆପଣ କେବେ ବି ଆପଣଙ୍କ ପିଲାକୁ ନା ଭଲ ବାଟକୁ ନେଇପାରିବେ ନା ଆପଣ ନିଜେ ଭଲ ରାସ୍ତାରେ ଯାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।